ଜଗତସିଂହପୁର ଜିଲ୍ଲା ଜୁଡିସିଆଲ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ-2026ର ଫାଇନାଲ ମ୍ୟାଚ୍ରେ ଜିଲ୍ଲା ଓକିଲସଂଘ ଚମ୍ପିୟାନ। ଜଗତସିଂହପୁର ଜିଲ୍ଲା ଓକିଲସଂଘ ଆନୁକୂଲ୍ୟରେ ଜୁଡିସିଆଲ୍ କପ୍ କ୍ରିକେଟ ମ୍ୟାଚ୍ 2026 ନବପାଟଣା ସ୍ଥିତ ନନ୍ଦାବ୍ରତ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍କୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ଜିଲ୍ଲା ଜୁଡିସିଆଲ ଅଫିସର୍ସ 11, ଜିଲ୍ଲା ଓକିଲସଂଘ ଜଗତସିଂହପୁର, କୁଜଙ୍ଗ ଓକିଲସଂଘ ଓ ଜୁଡିସିଆଲ ଷ୍ଟାଫ୍ 11 ମୋଟ ଚାରୋଟି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଓକିଲସଂଘ ଜଗତସିଂହପୁର ଚମ୍ପିୟାନ ହୋଇଥିବା ବେଳେ ଜୁଡିସିଆଲ ଷ୍ଟାଫ୍ 11 ରନର୍ସ ଅପ୍ ହୋଇଥିଲା। ପ୍ରଥମ ବ୍ୟାଟିଂ କରି ଜୁଡିସିଆଲ ଷ୍ଟାଫ୍ 11 10 ଓଭରରେ 80 ରନ୍ ସଂଗ୍ରହ କରିଥିବା ବେଳେ ଜିଲ୍ଲା ଓକିଲସଂଘ ଶେଷ ବଲରେ ମ୍ୟାଚ୍କୁ ରୋମାଞ୍ଚକର ଭାବେ ଜିତି ନେଇଥିଲା। ଜିଲ୍ଲା ଓକିଲସଂଘର ବଳଦେବ ପ୍ରସାଦ ରଥ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେବା ସଙ୍ଗେ ସଙ୍ଗେ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଥିଲେ। ସେହିପରି ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଜୁଡିସିଆଲ ଷ୍ଟାଫ୍ 11ର ଶୁଭ୍ରଜିତ ଜେନା ଓ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଜିଲ୍ଲା ଓକିଲସଂଘର ମାତୃଦତ୍ତ ମହାପାତ୍ର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଜିଲ୍ଲା ଓ ଦୌରା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥିଙ୍କ ସହିତ ଜଜ୍ ଫ୍ୟାମିଲି କୋର୍ଟ ରଶ୍ମିତା ଦଳାଇ, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଜଗତସିଂହପୁର ହରପ୍ରସାଦ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୁଜଙ୍ଗର ଦୀପ୍ତି ପ୍ରକାଶ ବ୍ରହ୍ମା, ପୋକ୍ସୋ କୋର୍ଟ ବିଚାରପତି ଗାର୍ଗୀ ପଟ୍ଟନାୟକ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ନୀଳିମା ପଣ୍ଡା, ଏସ୍ଡିଜିଏମ୍ ପ୍ରତ୍ୟୁଷ କୁମାର ଚାନ୍ଦ, ରାଜ୍ୟ ଆଇନଜୀବୀ ପରିଷଦ ସଭ୍ୟ ଦିନେଶ ରାୟ, ଜଗତସିଂହପୁର ଜିଲ୍ଲା ଓକିଲସଂଘ ସଭାପତି ସୁଭାଷ ଭୂଷଣ ମହାପାତ୍ର, କୁଜଙ୍ଗ ବାର ଆସୋସିଏସନ ସଭାପତି ଆଇନଜୀବୀ AND Yadav ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ଗୋରାଚାନ୍ଦ କାନୁନଗୋ, ଭଜହରି କର, ପୀତାମ୍ବର ପଣ୍ଡା, ରବୀନ୍ଦ୍ର କୁମାର ସ୍ୱାଇଁ, ସୁବ୍ରତ ଶତପଥୀ, ଦୋଳଗୋବିନ୍ଦ ଦାସ, ରାଜକିଶୋର ବେହେରା, ନାରାୟଣ ମହାନ୍ତି, ଦୀପକ ପଶାୟତ, ଶରତ କୁମାର ମିଶ୍ର, ସୁଶାନ୍ତ ପଟ୍ଟନାୟକ, ଅମୃତ ଦାସ, ଦେବେନ୍ଦ୍ରନାଥ ସ୍ୱାଇଁ, ଅଯୋଦିତ ମହାନ୍ତି, ଶାରଦା ପ୍ରସାଦ ଦାସ, ଚନ୍ଦ୍ରଶେଖର ନାୟକଙ୍କ ସମେତ ଶତାଧିକ ଆଇନଜୀବୀ ଉପସ୍ଥିତ ଥିଲେ। ଅମ୍ପାୟାର ଭାବେ ମିଲନ କୁମାର ଓଝା, ଫେଲୁ ବେହେରା ଓ ମନୋଜ ବେହେରା ଖେଳ ପରିଚାଳନା କରିଥିଲେ। ପରଶୁରାମ ରାଉତ, ନରେଶ ଦାସ, ଜ୍ୟୋତିରଞ୍ଜନ ପୃଷ୍ଟି ଧାରା ବିବରଣୀ ପ୍ରଦାନ କରିଥିଲେ। ଉପସଭାପତି ସରୋଜ କୁମାର ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଅଲେଖ ବାରିକ, ପ୍ରକାଶ ରାୟ, ଦୀପ୍ତେନ୍ଦୁ ଖଟୁଆ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଟୁର୍ଣ୍ଣାମେଣ୍ଟ ପ୍ରାରମ୍ଭରେ ଜିଲ୍ଲା ଓକିଲସଂଘର ସିନିୟର ଓ ଜୁନିୟର ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ମହିଳା ବିଚାରପତି ଓ ମହିଳା ଆଇନଜୀବୀମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ଖେଳ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପ୍ରଥମେ ଆମ ଷ୍ଟାଡିୟମ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏ ଜଜେସ୍ ଭର୍ସେସ୍ ଆଡ଼ଭୋକେଟ୍ ଲୟର୍ସ ଏ ଯେଉଁ ମ୍ୟାଚ୍ର ପ୍ରଥମେ ଆରମ୍ଭ ହେଲା, ଆମର ବାର ଆସୋସିଏସନର ଅନ୍ୟତମ ସଦସ୍ୟ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତା, ଯୁବମାନସର ପ୍ରତୀକ ମାନ୍ୟବର ଅମରେନ୍ଦ୍ର ଦାସଙ୍କ ଆଜି ଓପନିଂ କରିବାର ସୁଯୋଗ ମିଳିଲା। ମଧ୍ୟ ଗୋଟେ ରାଉଣ୍ଡ ଖେଳିଲେ ସିନିୟର ଆଉ ଜୁନିୟର ଓକିଲଙ୍କ ଭିତରେ। ତା ପରବର୍ତ୍ତୀ ମ୍ୟାଚ୍ ଜଜେସ୍ ମାନଙ୍କ ମଧ୍ୟରେ ଆଉ ଭର୍ସେସ୍ ଓକିଲମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଲା। ତେଣୁ ଏ ବାର ବେଞ୍ଚର ଲଢ଼େଇରେ ଆଜି ଉଦଯାପନୀ ଉତ୍ସବରେ ଜିଲ୍ଲା ଜଜ୍ ମହାଶୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ସେ ମଧ୍ୟ ଏ ଖେଳକୁ ପାଖରେ ବସିକି ଉତ୍ସାହିତ କରୁଛନ୍ତି। SDJM ମହାଶୟ ସେ ତାଙ୍କର ଦୀର୍ଘ ଅନୁଭୂତି ଆଜି ବାର ବେଞ୍ଚକୁ ଏକାଠି କରିବାର ଯେଉଁ ପ୍ରୟାସ କରିଛନ୍ତି, ଆଜି ସେ ସାର୍ଥକ ହେବାକୁ ଯାଉଛି।
ଉଭୟଙ୍କର ବାର ଆଉ ବେଞ୍ଚ, ଏ ହେଉଛି ବାର ବେଞ୍ଚ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ ଆରମ୍ଭ ହେଲା, ଆଗରୁ ଥରେ ଦୁଇଥର ଖଣ୍ଡେ ଜିଲ୍ଲା ପ୍ରଶାସନ ସହିତ ହେଇଥିଲା। ଜଗତସିଂହପୁର ବାର ଆଜି ଆରେଞ୍ଜମେଣ୍ଟ କରିଛି, କୁଜଙ୍ଗ ବାର ସହିତ ମିଶେଇଛି। ବେଞ୍ଚ ବାର ମଧ୍ୟ ଅଫିସିଆଲ ଷ୍ଟାଫ୍, ଅଦର ଷ୍ଟାଫ୍ ବି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେ ବି ମଧ୍ୟ ଟିମ୍ରେ ଖେଳୁଛନ୍ତି। ଆମେ ଆଶା କରୁ ଏ ଯେଉଁ ଐତିହାସିକ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଛି, ଏ କଣ୍ଟିନ୍ୟୁ କରିବ ଭବିଷ୍ୟତ ପାଇଁ। ଏତିକି ଆଶା ରଖି ମୋର ବକ୍ତବ୍ୟ ରଖୁଛି।
ଏକ ମାସ ତଳେ ଆମେ ଓକିଲସଂଘ, ଜଗତସିଂହପୁର ଓକିଲସଂଘ ଆଉ ଆମ ଜଜେସ୍ମାନଙ୍କ ସହିତ ଆଲୋଚନା ହେଲା ଯେ ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା। ଆମ ଯେଉଁ ବାର ବେଞ୍ଚ ଭିତରେ ଯେଉଁ ରହୁଛି ଟିକେ ଆମର ପାର୍ଥକ୍ୟ ତ ରହୁଛି, ତେଣୁକରି ସେଇଟାକୁ ଆମେ ହଟେଇ ଦେବା ପାଇଁ ଆମେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କରିବା। ସେଥିରେ ଆମେ ଚିନ୍ତା କଲୁ ଯେ ଆମର ଜଗତସିଂହପୁର ଜିଲ୍ଲାର ସମସ୍ତ ଓକିଲ ବନ୍ଧୁମାନେ ଏବଂ ସମସ୍ତ ଜଜେସ୍ ମାନେ ମିଳିତ ହୋଇ ଏକ ଗୋଟେ ମ୍ୟାଚ୍ କରିବୁ। ସେ ମ୍ୟାଚ୍ରେ ଆମେ କହିଲୁ, ଆମର ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା ଯାହାକୁ ପୂର୍ଣ୍ଣ ସମର୍ଥନ କଲେ। ତାଙ୍କ ସମର୍ଥନରେ ତାଙ୍କ ଗ୍ରାମରେ ଥିବା OCA ଅନୁମୋଦିତ ଏକ ଷ୍ଟାଡ଼ିୟମ୍ ଅଛି, ଯେଉଁଥିରେ ସମସ୍ତ ସୁବିଧା ଅଛି। ଆମେ ସେଠି ମ୍ୟାଚ୍ କରିବା ପାଇଁ ସିଦ୍ଧାନ୍ତ ନେଲୁ ଏବଂ ରାଜକିଶୋର ବେହେରାଙ୍କ ପୂର୍ଣ୍ଣ ସମର୍ଥନରେ ଆମେ ଏଠି ମ୍ୟାଚ୍ କଲୁ। ସେଥିରେ ଜଜେସ୍ମାନଙ୍କ ସହମତି ରହିଲା। ତେଣୁ ଆମେ ଏଇ ଯେଉଁ ମ୍ୟାଚ୍ଟି କରୁଛୁ, ସେଇଟା ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ଆମେ ବହୁତ ଉପଭୋଗ କରୁଛୁ। ଏଇ ମ୍ୟାଚ୍କୁ ଆମେ ପ୍ରତିବର୍ଷ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏଥିରେ ଆମର ବରିଷ୍ଠ ଆଇନଜୀବୀମାନେ ତଥା ବରିଷ୍ଠ ଆଇନଜୀବୀ ପୂର୍ବତନ ସଭାପତି ଦୋଳଗୋବିନ୍ଦ ଦାସ ଏବଂ ଆମର ପୂର୍ବତନ ଉପସଭାପତି ପ୍ରତାପ ବରାଳ ଏବଂ ସୁଶାନ୍ତ ପଟ୍ଟନାୟକ କୁଜଙ୍ଗ ବାରର ପୂର୍ବତନ ସଭାପତି ସମସ୍ତ ସହଯୋଗ କରିଛନ୍ତି। ସମସ୍ତ ସହଯୋଗ କରିବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସୁଭାଷ ଭୂଷଣ ମହାପାତ୍ର, ଆଡ଼ଭୋକେଟ୍ ଆଉ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍, ଜଗତସିଂହପୁର। ମୂଳ ଉଦ୍ଦେଶ୍ୟ ହେଉଛି ପବ୍ଲିକ୍ ଆୱାରନେସ୍, ଯେ ଯେମିତି ଲୋକ ଭାବୁଛନ୍ତି ଆଜିକାଲି କୋର୍ଟ କଚେରୀ ଆସିଲା ବେଳକୁ, ଥାନାକୁ ଗଲେ, ପୋଲିସ ଫାଣ୍ଡିକି ଗଲେ ଲୋକମାନେ ଭୟଭୀତ ହେଉଛନ୍ତି। ସାଧାରଣ ଲୋକମାନେ ଲୋକଙ୍କ ସହିତ ମିଳିମିଶି ଯେ ନାଇଁ, ଜୁଡ଼ିସିଆଲ ବି ଗୋଟେ ପାର୍ସିଆଲ ପୋର୍ସନ୍, ମାନେ ଗୋଟେ ଆମ ସହିତ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପବ୍ଲିକ୍ ଲାଇଫ୍ ସହିତ, ଲୋକ ଜାଣନ୍ତୁ। ତେଣୁ ଗୋଟେ ସମୂହ ମାନେ ଯେମିତି ଏଠି ପବ୍ଲିକରେ ଗୋଟେ ମେସେଜ ଯାଉ, ନାଇଁ, ଜୁଡ଼ିସିଆରୀ ବି ଗୋଟେ ମାନେ ଅଙ୍ଗ, ସେ ଜୁଡ଼ିସିଆରୀ ବି ଦେଶବାସୀଙ୍କ ସେବାରେ ସବୁବେଳେ ନିଯୁକ୍ତ ଅଛନ୍ତି ଜୁଡ଼ିସିଆରୀ ଲୋକ। ତେଣୁ ଏହାର ଗୋଟେ ଭଲ ପରମ୍ପରା ସୃଷ୍ଟି କରିବା ପାଇଁ ଆମେ ଜୁଡ଼ିସିଆଲ ଅଫିସର୍ସ ଏବଂ ବାର ମେମ୍ବର୍ସ ମଧ୍ୟରେ ଖେଳର ପ୍ରୋଗ୍ରାମଟା କରିଛୁ।
ସରୋଜ କୁମାର ବିଶ୍ୱାଳ, ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମ ଜଗତସିଂହପୁରରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା। ବାର୍ ଆଉ ବେଞ୍ଚ, ବାର୍ ବେଞ୍ଚ ଭିତରେ ଗୋଟେ ଖେଳ ସୃଷ୍ଟି, କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଲା। ଏଇ ଟୁର୍ଣ୍ଣାମେଣ୍ଟରେ ଚାରିଟା ଟିମ୍ ଥିଲେ ଏବଂ ଜଜେସ୍ ମାନଙ୍କୁ ନେଇକି ଏକ ଜଜେସ୍ 11 ଟିମ୍ ଥିଲା। ସେ ଆମ ସହିତ ଖେଳ ଖେଳିଲା। ମେନ୍ କଥା ହେଲା, ଜଜେସ୍ ଆଉ ଆମ ଯେଉଁ ଆଡ଼ଭୋକେଟ୍ ଏବଂ ପବ୍ଲିକ୍, ଏ ତିନି ଜଣ ଯାକ ଗୋଟେ ସ୍ରୋତରେ ଚାଲିବେ। ସେଇଆ ହିଁ ଆମେ ଲୋକମାନଙ୍କୁ ଆୱାରନେସ୍ କରି ଜଣାଇଲୁ ଯେ କୌଣସି ଲୋକ କୌଣସି ଜାଗାରେ ଯେମିତି ଭୟଭୀତ ହୁଅନ୍ତୁ ନାହିଁ, ଗରିବ ଲୋକଙ୍କୁ ସାହାଯ୍ୟ କରାଯିବ ବିଭିନ୍ନ ପ୍ରକାର, ଯେମିତି ଜୁଡ଼ିସିଆରୀ ସମସ୍ତଙ୍କ ସହିତ ଅଛି, ସମସ୍ତଙ୍କ ସହିତ ରହିଲା, ଲୋକମାନଙ୍କ ପାଖକୁ ଗଲା। ଏଇ ଟାଇପ୍ର ଗୋଟେ ମେସେଜ୍ ଜଗତସିଂହପୁରରେ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆମର ଜଗତସିଂହପୁର ବାର ଆସୋସିଏସନର ସଭାପତି ଆମର ସୁଭାଷ ମହାପାତ୍ରଙ୍କ ନେତୃତ୍ୱରେ ଏହା ଚାଲିଥିଲା। ଜଗତସିଂହପୁର ବାର ଆସୋସିଏସନର ସଭାପତି ସୁଭାଷ ମହାପାତ୍ର, ଆମର ପୂର୍ବତନ ପ୍ରେସିଡେଣ୍ଟ ରବୀନ୍ଦ୍ରନାଥ ମହାନ୍ତି ଏବଂ ଆମର ଆଡ଼ଭୋକେଟ୍ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଯେଉଁ ଉଦ୍ଘାଟନ କରାଯାଇଥିଲା ଏବଂ ଆମର ସମସ୍ତ ଦୁଇଟି ଟିମ୍ କରାଯାଇଥିଲା ଆଡ଼ଭୋକେଟ୍ମାନଙ୍କୁ ନେଇ, ଗୋଟେ ସିନିୟର 11 ଏବଂ ଜୁନିୟର 11। ସିନିୟର 11 ଗଲେ, ଜୁନିୟର 11 ସେମିଫାଇନାଲକୁ ଗଲା ଏବଂ ଜଜେସ୍ ଟିମ୍ ସାଙ୍ଗରେ ଖେଳି ଲାଷ୍ଟ ଫାଇନାଲରେ ଚମ୍ପିଆନ୍ ହେଲା। ଆମର ଜଗତସିଂହପୁର ବାର ଆସୋସିଏସନ ଯେଉଁ ଜୁନିୟର ଟିମ୍ ୱିନ୍ କଲା।